ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁଭବ ପଟ୍ଟନାୟକଙ୍କ ଖୋଲା ଚ୍ୟାଲେଞ୍ଜ। ଦୈନିକ ସମ୍ବାଦରେ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, 15 ଦିନ ମଧ୍ୟରେ ସମ୍ବାଦରେ ସୌମ୍ୟରଞ୍ଜନଙ୍କର ଦୁଇଟି ଆଲେଖ୍ୟ ପ୍ରକାଶ ପାଇଛି। ଏଥିରେ ସୌମ୍ୟଙ୍କ ହତାଶା ଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ସିଧାସଳଖ ଅନୁଭବ କହିଛନ୍ତି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ 5ଟି ସଚିବ କହିଥିବା ପ୍ରସଙ୍ଗକୁ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। 5ଟି ସଚିବ ଏଭଳି କେଉଁଠି କହିଛନ୍ତି, ତାର ପ୍ରମାଣ ଦେବାକୁ ଅନୁଭବ ଆହ୍ୱାନ ଦେଇଛନ୍ତି। ସୌମ୍ୟଙ୍କର ଟିଭି ଚ୍ୟାନେଲ ଏବଂ ଖବରକାଗଜରେ 12 ଘଣ୍ଟା ମଧ୍ୟରେ ଏହା ପ୍ରସାରଣ ଏବଂ ପ୍ରକାଶ କରିବାକୁ କହିଛନ୍ତି ଅନୁଭବ। ଯଦି ସୌମ୍ୟ ପ୍ରମାଣିତ କରିଦେବେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଅନୁଭବ କହିଛନ୍ତି। ଯଦି ପ୍ରମାଣ କରିପାରିବେନି, ତେବେ ସୌମ୍ୟ ରଞ୍ଜନ ପଟ୍ଟନାୟକ ବଡ଼ ମିଛୁଆ ବୋଲି ଧରାପଡ଼ିବେ। ସୌମ୍ୟ ମିଛୁଆ ବୋଲି ରାଜ୍ୟବାସୀ ଧରିନେବେ। 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ନେଇ ମଧ୍ୟ ସୌମ୍ୟରଞ୍ଜନଙ୍କୁ ଅନୁଭବ ଚ୍ୟାଲେଞ୍ଜ କରିଛନ୍ତି। ଗସ୍ତ ଖର୍ଚ୍ଚ ସମ୍ପର୍କରେ କୌଣସି ପ୍ରମାଣ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। କିଛି ବର୍ଷ ପୂର୍ବେ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବିଜ୍ଞାପନ ବାବଦରେ 600 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ ସମୟରେ ସୌମ୍ୟଙ୍କର ବିବେକ କେଉଁଠି ଥିଲା? ସୌମ୍ୟଙ୍କର ଗଣିତ ଅନୁଯାୟୀ ଉଭୟ ଚନ୍ଦ୍ରକୁ ଯାଇ ଡିଲ୍ କରିଥାଇପାରନ୍ତି। 5ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଅନୁଭବ କହିଛନ୍ତି, ସୂଚନା ଅନୁସାରେ ଖଣ୍ଡପଡ଼ାରୁ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି 5ଟି ସଚିବ। ଏହା ସୂଚାଇ ଦେଉଛି ଯେ ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀ ବିଶ୍ୱାସ ହରାଇ ସାରିଲେଣି। ଏହା ସୌମ୍ୟଙ୍କୁ ବାଧୁଛି, ଯେଉଁଥିପାଇଁ ସୌମ୍ୟ ନିଜ ଖବରକାଗଜ ମାଧ୍ୟମରେ ରାଗ ଶୁଝାଇବାକୁ ଉଦ୍ୟମ କରୁଛନ୍ତି। ସେହିପରି ଠକେଇ ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ହୋଇଛି। ତାଙ୍କର ସବୁ ଦୁର୍ନୀତିକୁ ସୌମ୍ୟଙ୍କ ଖବରକାଗଜ ଏବଂ ଟିଭି ଚ୍ୟାନେଲ ଦେଖାଇଛି। ସୌମ୍ୟଙ୍କୁ ଲଜ୍ଜା ଲାଗୁନାହିଁ ଯେ ଜାମିନରେ ଥିବା ଜଣେ ଅପରାଧୀଙ୍କୁ ସମର୍ଥନ କରୁଛନ୍ତି? ସୌମ୍ୟଙ୍କର ମିଛ ଏବଂ ବ୍ୟକ୍ତିଗତ ତଥା ରାଜନୈତିକ ଲୋଭ ରାଜ୍ୟବାସୀଙ୍କ ଆଗରେ ଖୁଲାସା ହୋଇସାରିଲାଣି। ଆଶା କରୁଛି 12 ଘଣ୍ଟା ମଧ୍ୟରେ ସବୁ ପ୍ରମାଣ ଦେବେ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁଭବ ପଟ୍ଟନାୟକ ଚ୍ୟାଲେଞ୍ଜ କରିଛନ୍ତି।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଗତ 15 ଦିନ ଭିତରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକଲ ଉପରେ ଆର୍ଟିକଲ ଲେଖି ଚାଲିଛନ୍ତି, ତାଙ୍କର ଯେଉଁ ଭିତରେ ଫ୍ରଷ୍ଟ୍ରେସନ୍ ରହିଛି, ତାଙ୍କ ମନ ଭିତରେ ଯେଉଁ ଡିପ୍ରେସନ୍ ଗୁଡ଼ିକ ରହିଛି, ତାକୁ ସେ ଉଦ୍ଗାରି ହେଉଛନ୍ତି। ଏଥିରୁ ସେଇ କଥା ଜଣା ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ସେ କହୁଛନ୍ତି କି 5ଟି ସେକ୍ରେଟାରୀ କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ, ସେ ତ ଗୋଟେ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହଉ କି ଖବରକାଗଜରେ ହଉ ଟିକେ ଦେଖାନ୍ତୁ କି କେଉଁ ଜାଗାରେ ଏଭଳି ଭାବରେ 5ଟି ସେକ୍ରେଟାରୀ ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖେଇ ଦେଇପାରିଲେ, ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଯଦି ସିଏ ନ ଦେଖେଇ ପାରିଲେ, ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି। ଏବଂ ସେ ଗୋଟେ ହିସାବ ଦେଖେଇଛନ୍ତି କି 5ଟି ସେକ୍ରେଟାରୀ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ସେ କେଉଁଠୁ ଏ ହିସାବ ଆଣିଲେ, ମନଗଢ଼ା ହିସାବ, ଭଗବାନ ଜାଣନ୍ତି। ସେ ନା ଗୋଟେ ଫାଇନାନ୍ସିଆଲ ଅଡିଟର, ନା କଣ୍ଟ୍ରୋଲର ଅଡିଟର ଜେନେରାଲ, ନା କ'ଣ ଆକାଉଣ୍ଟାନ୍ସି ପାଠ ପଢ଼ିଛନ୍ତି, ନା ସେ ତ କୁହନ୍ତି ସେ ରାଜନୈତିକ ବିଜ୍ଞାନର ପାଠ ଛାତ୍ର। ସେ କେଉଁଠୁ ସେ ହିସାବଟା ପାଇଲେ, ଟିକେ ସେ ହିସାବର ଏଭିଡେନ୍ସ ତଥ୍ୟ ଦେଖାନ୍ତୁ। ସେ ବୋଧେ ଭୁଲି ଯାଉଛନ୍ତି କି ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ସମୟରେ ଓଡ଼ିଶାରେ ପାଖାପାଖି 600 କୋଟି ଟଙ୍କା କେବଳ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି। ସେତେବେଳେ ତାଙ୍କର କନସାଇନ୍ସ କୁଆଡ଼େ ଗଲା? ଏବଂ ବୋଧହୁଏ ଯେଉଁ ହିସାବ ସେ ଦେଖେଇଛନ୍ତି ଚନ୍ଦ୍ରକୁ ଗସ୍ତ କରିବା ପାଇଁ, ତାହେଲେ ସେଇ ଏଇ 600 କୋଟି ଟଙ୍କାରେ ଉଭୟ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ସୌମ୍ୟ ପଟ୍ଟନାୟକ ଦୁଇ ଜଣ ଯାକ ଚନ୍ଦ୍ର ଗସ୍ତ କରିକି ବୁଲିକି ପଳେଇ ଆସିଥାନ୍ତେ। ଏବଂ ସେ ପ୍ରଶ୍ନ କରୁଛନ୍ତି କି 5ଟି ସେକ୍ରେଟାରୀ ସାରା ଓଡ଼ିଶାରେ କାହିଁକି ଗସ୍ତ କରୁଛନ୍ତି? 5ଟି ସେକ୍ରେଟାରୀ କ'ଣ ତାଙ୍କ ପରିବାରକୁ ଦେଖିବା ପାଇଁ ଗସ୍ତ କରୁଛନ୍ତି? ସିଏ ତ ଗସ୍ତ କରୁଛନ୍ତି ଲୋକମାନଙ୍କର କଥା ବୁଝିବା ପାଇଁ, ଲୋକମାନଙ୍କର ପିଟିସନ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାକୁ ତୁରନ୍ତ ସମାଧାନ ମଧ୍ୟ କରାଇ ପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ। କିନ୍ତୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ସାରା ଖଣ୍ଡପଡ଼ାକୁ ମଧ୍ୟ 5ଟି ସେକ୍ରେଟାରୀ ଆସିଥିଲେ, ଖଣ୍ଡପଡ଼ା ବ୍ଲକକୁ ଆସିଥିଲେ, ଭାପୁର ବ୍ଲକକୁ ଆସିଥିଲେ ଏବଂ ସବୁଠାରୁ ଅଧିକା ପିଟିସନ ଖଣ୍ଡପଡ଼ା ଭାପୁର ବ୍ଲକରେ ହିଁ ଅଧିକା ପଡ଼ିଥିଲା। ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କର ଆଉ ଆସ୍ଥା ନାହିଁ। ଏଇଥିପାଇଁ ତାଙ୍କ ମନରେ ଯେଉଁ ରାଗଟା ଅଛି କି ଲୋକମାନେ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆସି ବାହାରି ପଡ଼ିଲେଣି, ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସତ କଥାଟା ଜଣାପଡ଼ିଗଲାଣି କି ସେ ଲୋକମାନଙ୍କୁ ଭଣ୍ଡେଇକିରି, ଠକିକିରି, ଭୋଟ ହାତେଇକିରି ନେଇକି ଯାଇଥିଲେ ଏବଂ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ତାଙ୍କର ଦର୍ଶନ ମିଳିଲା ନାହିଁ, କୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ନାହିଁ, ତେଣୁ ଲୋକମାନେ ବୁଝିସାରିଛନ୍ତି। ସେ କଥା ଯେତେବେଳେ ସେ ଜାଣିଯାଉଛନ୍ତି, ସେତେବେଳେ ସେ ଖବରକାଗଜରେ ଏଭଳି ଭାବରେ ମିଛ କଥା।
ଗୁଡ଼ିଏ ଲେଖୁଛନ୍ତି। ମୁଁ ତ ପ୍ରଥମେ କହୁଛି କି ଆଗ ଯେଉଁ ତଥ୍ୟଟି ସେ ପ୍ରକାଶ କରିଛନ୍ତି, ସେ ତଥ୍ୟ ହେଉଛି ସମ୍ପୂର୍ଣ୍ଣ ମିଛ। ସେ ତଥ୍ୟ ତାଙ୍କ ପାଖରେ ଯଦି ଅଛି, ସେ ଆସନ୍ତା 12 ଘଣ୍ଟା ଭିତରେ ତାଙ୍କର ଟିଭି, ସେ ତ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ଟିକେ ଦେଖେଇକି ଦେଖାନ୍ତୁ। ଯଦି ଦେଖେଇ ପାରିଲେ, ମୁଁ ତ ନିଜେ କହୁଛି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ଆପଣମାନଙ୍କ ସମସ୍ତଙ୍କ ଟିଭି ଆଗରେ ସେ କଥା ମୁଁ ନିଜ ଆଡ଼ୁ କହୁଛି। ଯଦି ସିଏ ଦେଖେଇ ପାରିଲେ ନାହିଁ, ତାହେଲେ ସିଏ ନିଜକୁ ପ୍ରମାଣିତ କରନ୍ତୁ କି ସେ ଜଣେ ମିଛୁଆ ବୋଲି, ଜଣେ ମିଛୁଆ ରାଧୁଆ ଭଣ୍ଡୁଆ ବୋଲି, ଯିଏକି ଲୋକମାନଙ୍କ ଆଗରେ ଡାହା ମିଛ ଗୁଡ଼ିଏ କହିକିରି ତାଙ୍କର ଯେହେତୁ ତାଙ୍କର ଇଚ୍ଛାଟି ତାଙ୍କର ପୂରଣ ହେଲା ନାହିଁ, ସେ ମନ୍ତ୍ରୀ ହେବା ପାଇଁ ତାଙ୍କର ଯେଉଁ ଇଚ୍ଛାଟି ସେ ପୂରଣ କରିପାରିଲେ ନାହିଁ, ସେଇଥିପାଇଁ ସେ ବାରମ୍ବାର ଏଇଭଳି ଭାବରେ କଥା ଗୁଡ଼ିଏ ଲେଖୁଛନ୍ତି, ଯେଉଁ କଥାର କିଛି ଯଥାର୍ଥତା ନାହିଁ। ଏବଂ ଲୋକମାନେ ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକ ବର୍ତ୍ତମାନ ବୁଝିସାରିଲେଣି କି କିଭଳି ଭାବରେ ଲୋକମାନଙ୍କୁ ସେ ଠକୁଛନ୍ତି କି ଠକିଛନ୍ତି ବିଗତ 4.5 ବର୍ଷ ହେଲା, ସାରା ଓଡ଼ିଶାର ଲୋକମାନେ ବି ଭଲ ଭାବେ ବୁଝିପାରୁଛନ୍ତି କି ସେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ଗୋଟିଏ ପରେ ଗୋଟିଏ ଦଳ ଡିଆଁ କରି ଚାଲନ୍ତି, କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଆମ ଓଡ଼ିଶା, କେତେବେଳେ ଏନସିପି, କେତେବେଳେ ବିଜେଡି। ଏଭଳି ଭାବରେ ଦଳ ପରିବର୍ତ୍ତନ କରିବା ହେଉଛି ତାଙ୍କ କାମ କି ନିଜ ସ୍ୱାର୍ଥ ହାସଲ କରିବା ପାଇଁ। ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ତ ଅଲରେଡି ଚାର୍ଜସିଟ୍ ରହିଛି, ସେ ଜଣେ କ୍ରିମିନାଲ ବୋଲି ପ୍ରମାଣିତ ହେଇସାରିଛନ୍ତି ଏବଂ ସେ କ୍ରିମିନାଲ ବୋଲି ତାଙ୍କ ଖବରକାଗଜରେ ଏବଂ ଟିଭିରେ ମଧ୍ୟ ସେ ଅନେକ ବାର ଦେଖେଇ ସାରିଛନ୍ତି। ତାପରେ ସେ ବର୍ତ୍ତମାନ ପୁଣି ତାଙ୍କ ସପୋର୍ଟରେ କିଭଳି ଭାବରେ ବାହାରୁଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଇଏ ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା ଏବଂ ଦୁଃଖଦାୟକ କଥା। 5T ସଚିବ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟଗୁଡ଼ିକ କରୁଛନ୍ତି। ଯେତେ ପ୍ରକାରର ଗ୍ରିଭେନ୍ସ ଅଧିକରୁ ଅଧିକ ଲୋକମାନଙ୍କ ଠାରୁ ନିଆଯାଇପାରିବ, ନିହାତି ଭାବରେ ସେଟା ଆପଣମାନେ ସ୍ୱାଗତ କରିବା କଥା। କାହିଁକିନା ଲୋକମାନଙ୍କର ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି, ସବୁ ସମସ୍ୟାର ସମାଧାନ ସମସ୍ତେ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯେତେବେଳେ 5T ସଚିବ ଆସିକରି ବୁଲିକିରି ଲୋକଙ୍କ ଠାରୁ ଏଭଳି ଅଭିଯୋଗ ନେଉଛନ୍ତି, ଏହା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ ତାପରେ ବି ଆପଣ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟଗୁଡ଼ିକ ସମ୍ପାଦନ ମଧ୍ୟ ହେଉଛି। ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବିନିଯୋଗ ହେଇପାରୁଛି। ସେ କଲେଜମାନଙ୍କ ରୂପାନ୍ତରୀକରଣ କଥା ହଉ କି କୃଷି କ୍ଷେତ୍ରର ଉନ୍ନତିକରଣ କଥା ହଉ କି କୌଣସି କମ୍ୟୁନିଟି ସେଣ୍ଟର ଉନ୍ନତିକରଣ କଥା ହଉ କି ରାସ୍ତାର ଉନ୍ନତିକରଣ କଥା ହଉ କି ବ୍ରିଜର ଉନ୍ନତିକରଣ କଥା ହଉ, ଏମିତି ଅନେକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଭିତରେ ଘୋଷଣା କରିସାରିଲେଣି 5T ସଚିବଙ୍କ ଗସ୍ତ ପରେ। ତେଣୁ ନିହାତି ଭାବରେ ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଅଞ୍ଚଳର ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରୁଛି, ତାହା ନିହାତି ଭାବରେ ଗୋଟେ ପ୍ରଶଂସନୀୟ କଥା।